ନନ୍ଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇଛି ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ତିନି ପ୍ରମୁଖ ଦଳ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ 6 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଭୋଟ ବାକ୍ସରେ। ଆମେ ବର୍ତ୍ତମାନ ଆସିଛୁ, ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ବସିଛୁ। ଷ୍ଟ୍ରଙ୍ଗ ରୁମ୍ ଜଗି ବସିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମର୍ଥକ। କାଳେ ଷ୍ଟ୍ରଙ୍ଗ ରୁମ୍ରେ ଓଲଟ ପାଲଟ ହେବ କି, ଏ ସନ୍ଦେହ ନେଇ ଷ୍ଟ୍ରଙ୍ଗ ରୁମ୍ ଜଗି ବସିଛନ୍ତି 20 ତାରିଖ ରାତିରୁ ହିଁ। 20 ତାରିଖ ରାତିରୁ ହିଁ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ସୁଦ୍ଧା ପ୍ରଶାସନ ଉପରେ ସନ୍ଦେହ ସୃଷ୍ଟି କରି କାଳେ ଭୋଟ ବାକ୍ସ ଓଲଟ ପାଲଟ ହେବ କି, ଏ ସନ୍ଦେହ କରି ସରପଞ୍ଚ ଓ ସମିତି ସଭ୍ୟ ସମର୍ଥକମାନେ ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍ ଆଗରେ ଡେରା ପକାଇ ବସିଛନ୍ତି। 26 ଓ 27 ଦୁଇଟି ପର୍ଯ୍ୟାୟରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ମତ ଗଣନା କାର୍ଯ୍ୟକ୍ରମ ରହିଛି। ତେବେ ଦୀର୍ଘ 6 ଓ 7 ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ଆଗରେ ଡେରା ପକାଇଛନ୍ତି ସମର୍ଥକ। ତେବେ ଆମେ ପଚାର ବୁଝିବା, ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ସୁଦ୍ଧା ଷ୍ଟ୍ରଙ୍ଗ ରୁମ୍ ଆଗରେ କିପରି ଭାବରେ କ'ଣ ପାଇଁ ଡେରା ପକାଇଛନ୍ତି? ଭାଇ, ତମର ନାଁ କ'ଣ? କୋଉଠୁ ଆସିଛ? ଆଚ୍ଛା, କ'ଣ 20 ତାରିଖ ରାତିଠୁ ଏଇଠି ଅଛ? କ'ଣ ପାଇଁ? କିଏ କିଏ ଠିଆ ହେଇଛି ତମର?
ମୋର ଭାଇ।
ପ୍ରହ୍ଲାଦ ମୋଦି। ଦେଖୁଥିବ, ଷ୍ଟ୍ରଙ୍ଗ ରୁମ୍ରେ ପୁରା କାନ୍ଥ, ଝରକା, କବାଟ ତାଲା ପଡ଼ିଛି, ସିଲ୍ ହେଇଛି, ସୁରକ୍ଷାକର୍ମୀ ଜଗି ରହିଛନ୍ତି। ତ କ'ଣ ପାଇଁ ଏଠି ଡେରା ପକେଇଛ?
କିଛି ନା ଆଜ୍ଞା, ଆମେ ଡାଉଟ୍ ବୋଲି କାହିଁକି ବୋଲେ ରାତିରେ ଚୌବାଟ ବୋଲେ କେତେବେଳେ ଭୋଟ ପେଡ଼ି ଉଲ୍ଟା ପାଲ୍ଟା ହେଇଯିବ ବୋଲି ଆମେ ରାତିରେ କଷ୍ଟ କରୁଛୁ।
କିଏ କରବ ବୋଲି ଭାବୁଛ?
ହଁ, କିଏ କରିବ ବୋଲି ଭାବୁଛୁ।
ନାଇଁ, ଏ ଭୋଟ ପେଡ଼ି କିଏ କରବ ଉଲ୍ଟା ପାଲ୍ଟା?
କୋଉ ନାହିଁ, ସେ ଡାଉଟ୍ କରି ବୋଲେ ଆମେ ପଳା ଆସୁଛୁ ଜାଗା।
ହଁ, ତମ ସହିତ ଆଉ କିଏ ଅଛି?
ହଁ, ଭାଇ ଅଛନ୍ତି, ଆସିନାହାନ୍ତି ଆଜ୍ଞା।
ହଁ, କେତେ ଜଣ ସବୁ ତମେ ଏଠି ଆସି ରାତିରେ ଶୋଉଛ?
15 ଜଣ ହବ ଆଜ୍ଞା।
15 ଜଣ ଶୋଉଛ?
ହଁ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ମାଲିବେଲଗାଁରୁ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ତାଙ୍କ ସମର୍ଥକ, ତାଙ୍କ ଭାଇ ଛିଡ଼ା ହେଇଛନ୍ତି। ସେ କହିଲେ ରାତି ବେଳେ 15ରୁ 20 ଜଣ ଆସୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ସେ ଡେରା ପକାଇ ଶୋଇଛନ୍ତି ବା ଜଗିଛନ୍ତି ସେ ଉଦ୍ଦେଶ୍ୟରେ। ଏପଟେ ରହିଛନ୍ତି ଆମ ଜଣେ ଭାଇ ରହିଛନ୍ତି। ଆଉ କି ନା ଭାଇ, କି ନା ତମର ନା କ'ଣ? ମୋହନ ରାଉକରା। କୋଉଠୁ ଆସିଛ? ଦାର୍ଲିପୁଟରୁ ଆସିଛ। କୋଉ ସରପଞ୍ଚ କି ସମିତି ସଭ୍ୟ ପାଇଁ ଆସିଛ?
ସରପଞ୍ଚ।
ସରପଞ୍ଚ ପାଇଁ। କୋଉ ପଞ୍ଚାୟତର?
ପାଡ଼ୁଆ ପଞ୍ଚାୟତ।
ପାଡ଼ୁଆ ପଞ୍ଚାୟତର। ଆଚ୍ଛା, ଏଠି କ'ଣ ପାଇଁ ଆସିଛ?
ଆମେ ଡାଉଟ୍ ମାନେ କ'ଣ ଉଲ୍ଟା ପାଲ୍ଟା ହେଇଯିବ, ସେଇଥିପାଇଁ ଟିକେ ଜଗିବା ପାଇଁ।
ପାଡ଼ୁଆ ପଞ୍ଚାୟତରୁ ବି ସେ ଭାଇ ଆସିଛନ୍ତି। ସେ କହିଛନ୍ତି ଟିକେ ଡାଉଟ୍ ରହିଛି, କାଳେ ଓଲଟ ପାଲଟ ହେଇଯିବ କି, ସେଇଥିପାଇଁ ଷ୍ଟ୍ରଙ୍ଗ ରୁମ୍ ଆଗରେ ସେ ଆସିଛନ୍ତି। ତମ ସହିତ କିଏ, କେତେ ଜଣ ଆସିଛନ୍ତି ଭାଇ?
ମୋ ସହିତ ଦୁଇ ଜଣ ଆମେ ରହୁଛୁ।
ଦୁଇ ଜଣ ରହୁଛ। ଆଉ କ'ଣ ଯଦି ବା କ'ଣ ହେଇଗଲେ ତାକୁ ରଖିବାର କ୍ଷମତା ଅଛି କି ତମ ପାଖରେ? ଯଦି ଓଲଟ ପାଲଟ ହେଇଯାଉଛି, କ୍ଷମତା ରଖୁଛ କି?
ରଖିବାକୁ ଆମେ ଟିକେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛ। ଧନ୍ୟବାଦ। ସେ କହୁଛି କାଳେ, କ୍ଷମା କରିବେ, କାଳେ ଓଲଟ ପାଲଟ ହେଇଯିବ, ସେଇଥିପାଇଁ ସେ ଡେରା ପକାଇ ବସିଛନ୍ତି। ଆଉ ଜଣେ ଭାଇ ରହୁଛନ୍ତି। ଭାଇ, ତମ ନାଁ କ'ଣ? ଭାଇ, ନା କ'ଣ? ଦିନେଶ। କୋଉଠୁ ଆସିଛ? ହାତୀବାରି ପଞ୍ଚାୟତ। ଆଚ୍ଛା, ସମିତି ସଭ୍ୟ ପାଇଁ ଆସିଛ ନା ସରପଞ୍ଚ ପାଇଁ ଆସିଛ? ଆଉ କ'ଣ ପାଇଁ ଏଠି ଡେରା ପକାଇ ବସିଛ 20 ତାରିଖରୁ?
20 ତାରିଖରୁ।
କ'ଣ ହେଇଛି? କ'ଣ ଡାଉଟ୍ ରହିଛି କି? ଡାଉଟ୍ ଅଛି କି? ଆଉ କ'ଣ ଡାଉଟ୍ ଅଛି?
କାଳେ ନେଇଯିବେ।
କାଳେ ନେଇଯିବେ ବୋଲି। ଭାଇ, ତମେ କୋଉଠି ଆସିଛ? ମିଶିକି ଆସିଛ?
ହଁ, ମିଶିକି।
କେତେ ଜଣ ଆସିଛ?
ଆମେ ଦୁଇ ଜଣ ଆସିଛୁ।
ଦୁଇ ଜଣ। ଦୁଇ ଜଣ 20 ତାରିଖରୁ ଶୋଉଛ?
ହଁ।
ଠିକ ଅଛି। ଦେଖୁଥିବେ ଆପଣମାନେ କେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତରୁ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଏମିତି ସମର୍ଥକମାନେ ଆସି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଡେରା ପକାଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ପୋଲିସର କଡ଼ା ସୁରକ୍ଷା ରହିଥିଲେ ସୁଦ୍ଧା ଭୋଟ ବାକ୍ସ ଓଲଟ ପାଲଟ ହେଇଯିବ କି, ଏ ସନ୍ଦେହରେ କିଛି ଲୋକ ଆସି 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଡେରା ପକାଇବେ ବୋଲି ସେମାନେ କହିଛନ୍ତି। ଗତ 20 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନନ୍ଦପୁର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି।
ହେଲେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ରେ କାଳେ କାରସାଦି ହେବ ଏ ସନ୍ଦେହ ନେଇ ସରପଞ୍ଚ, ସମିତି ସଭ୍ୟ, ଏମିତିକି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମର୍ଥକ ଏବଂ ବିଭିନ୍ନ ରାଜନୈତିକ ଦଳ ଷ୍ଟ୍ରଙ୍ଗ ରୁମ୍ ଆଗରେ ଘଣ୍ଟା ଘଣ୍ଟାକୁ ଡେରା ପହଁରା ପକାଇବା ସହିତ କିଛି ସମର୍ଥକ ରାତ୍ରି ଯାପନ ମଧ୍ୟ ଏଠି କରୁଛନ୍ତି, ଜଗି ବସି ରହିଛନ୍ତି। ସେ ନେଇ ଆମ ସହିତ ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଗୋପାଳ ମାଟାମ ଆମ ସହିତ ରହିଛନ୍ତି। କଂଗ୍ରେସର ବହୁ ସମର୍ଥକ ଓ କର୍ମୀ ଆପଣମାନେ ଦେଖୁଥିବେ ଏଠି ରହିଛନ୍ତି। ପଚାରି ବୁଝିବା କ'ଣ ପାଇଁ ଘଣ୍ଟା ଘଣ୍ଟାକୁ ପହଁରା ଦିଆଯାଉଛି ଏବଂ ରାତ୍ରିରେ ମଧ୍ୟ 15ରୁ 20 ଜଣ ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ବସି ରହିଛନ୍ତି। ଭାଇନା, ଭୋଟ ସରିଛି ଆଉ ଷ୍ଟ୍ରଙ୍ଗ ରୁମ୍ ଚାଲିଛି, କଡ଼ା ସୁରକ୍ଷା କର୍ମୀ ପହରା
ଭୋଟ ତ ଆମର 20 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ନନ୍ଦପୁର ବ୍ଲକର ଜୋନ୍ 1, ଜୋନ୍ 2। କିନ୍ତୁ ଆମେ ଏ ସରକାରକୁ ଭରସା ପାଉନାହିଁ, କାହିଁକି ଏ ସରକାର ଉପରେ ଆଉ ଲୋକଙ୍କର ଭରସା ନାହିଁ, ପୁରା ତୁଟି ଯାଇଛି। କାରଣ ପରଦିନ ଗୋଟେ ଇଲେକ୍ସନ୍ ହେଇଥିଲା, ଏମାନେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ କରିଥିଲେ, ଦେଶ ସାରା ନିନ୍ଦା କରୁଛନ୍ତି। ସେଥିପାଇଁ ଆମକୁ ମଧ୍ୟ ଭରସା ନାହିଁ ଏମାନଙ୍କୁ। ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆମର ଯେତେ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ସମର୍ଥକ ହଉ, ଯେତିକି ଯେଉଁ ପାର୍ଟିର ହଉ, ଗୋଟେ ଶାସକ ଦଳକୁ ଛାଡ଼ି ଦେଇକି ସମସ୍ତେ ଆସିକି ପହଁରା ମାରୁଛନ୍ତି। କାହିଁକି ସମସ୍ତଙ୍କୁ ଏମାନେ ଭରସା ନ ଦେଇକିନା ବାଇଚାନ୍ସ କେତେବେଳେ କ'ଣ କାରସାଦି କରିବେ ବୋଲିକିନା ସମସ୍ତଙ୍କର ଡାଉଟ୍ ଅଛି। ସେଥିପାଇଁ ସମସ୍ତେ ଜଗି ରଖିକି ଚଳୁଛନ୍ତି। ଆଉ
ବର୍ତ୍ତମାନ ଦେଖାଯାଉଛି ଘଣ୍ଟା ଘଣ୍ଟାକୁ ଆପଣମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ପିଲାମାନେ ବି ଏଠି ରାତିରେ ଗତ 2 ଦିନ ହେଲାଣି 15ରୁ 20 ଯୁବକ ଏଠି ରାତ୍ରି ଯାପନ କରୁଛନ୍ତି, ରାତି ସାରା ଜଗୁଛନ୍ତି। ସେପଟେ ଆପଣମାନେ ଘଣ୍ଟା ଘଣ୍ଟାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଆଗରେ ପହଁରା ଦେଇ ଚାଲିଛନ୍ତି, ଚାରିକାନି ବି ବୁଲୁଥିବା ନଜର ରହିଛି। ହେଲେ କେତେ ଦିନ, 26 27 ତାରିଖ ସୁଦ୍ଧା ଏମିତି ପହଁରା ଦେଉଥିବେ ଆଉ ଜଗିବେ ନା କ'ଣ?
ହଁ, 27 ତାରିଖ ପର୍ଯ୍ୟନ୍ତ ଆମର ଏମିତି ପହଁରା ଦେଇକିନା ସବୁ ଯୋଗାଯୋଗ କରିବ। ରାତିରେ ମଧ୍ୟ ଆମେ ଶୋଇବା ପାଇଁ ପିଲାମାନଙ୍କୁ ଛାଡ଼ୁଛୁ। ଆଉ ବାଇଚାନ୍ସ କହିହେବ ନା, ଏବେ ତୁମେ ବାରମ୍ବାର କହୁଛୁ, ଏ ସରକାରକୁ କିଏ ମଧ୍ୟ ବିଶ୍ୱାସ କରୁନାହାନ୍ତି କି ବିଶ୍ୱାସ ନେଉନାହାନ୍ତି। ଏମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ସରକାର।
ପୋଲିସ ଉପରେ ବି ବିଶ୍ୱାସ ଅଛି କି ନାହିଁ?
ପୋଲିସ ଉପରେ ବି ବିଶ୍ୱାସ ଅଛି, କିନ୍ତୁ ପୋଲିସକୁ ମଧ୍ୟ ଏମାନେ ବିଶ୍ୱାସକୁ ନେଉନୁ, କାହିଁକି ଯେଉଁ ସରକାର ଚାପରେ ପୋଲିସ ଚାଲିଛି ପୋଲିସ।
ବର୍ତ୍ତମାନ ସରକାରଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି, କାଳେ କାରସାଦି ହେବ ଏ ସନ୍ଦେହରେ କଡ଼ା ପହଁରା ପ୍ରଶାସନ ପୋଲିସର ଥିବା ସତ୍ତ୍ୱେ କଂଗ୍ରେସ କର୍ମୀ ଓ ସମର୍ଥକ ବିଜେଡ଼ି ଦଳକୁ ଛାଡ଼ିଦେଇ ଉଭୟ ବିଜେପି ଓ କଂଗ୍ରେସ ତାଙ୍କ ସମର୍ଥକ, ତାଙ୍କ କର୍ମୀ, ତାଙ୍କ ନେତା ଘଣ୍ଟା ଘଣ୍ଟାକୁ ଷ୍ଟ୍ରଙ୍ଗ ରୁମ୍ ଆଗରେ ପରିସରରେ ପହଁରା ଦେବା ସହିତ ରାତ୍ରି ଜଗୁଆଳି ଭାବେ ତାଙ୍କ ସମର୍ଥକ ଏବଂ ତାଙ୍କ କର୍ମୀଙ୍କୁ ଏଠାରେ ଶୁଆଉଥିବା ଦେଖାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।